ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି 18 ତାରିଖରେ ଆଭାସୀ ମାଧ୍ୟମରେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ଭଲଭୋ ବସ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ସେବା ଜିଲ୍ଲା ସଦର ମହକୁମାଠାରୁ ଭାୟା ଭୁବନେଶ୍ୱର ଦେଇ ପୁରୀ ଶ୍ରୀକ୍ଷେତ୍ରକୁ ଯାତ୍ରା କରିବ। ଗତକାଲି ସନ୍ଧ୍ୟାରେ 12 ଗୋଟି ଜିଲ୍ଲା ମୁଖ୍ୟାଳୟଠାରୁ ପୁରୀକୁ ଏହି ଭଲଭୋ ବସ୍ ଗାଡ଼ି ଥିବା ସୂଚନା ମିଳିଛି। ସେହି ମାର୍ଗଗୁଡ଼ିକ ହେଲା ମାଲକାନଗିରିରୁ ପୁରୀ, ଜୟପୁରରୁ ପୁରୀ ଏବଂ ନବରଙ୍ଗପୁର, ରାୟଗଡ଼ା, ଭବାନୀପାଟଣା, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼, ଭଞ୍ଜନଗର ପ୍ରମୁଖ 12ଟି ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଅଭିମୁଖେ ଏହି ବସ୍ ଯାତ୍ରା ଆରମ୍ଭ ହୋଇଛି। ଏହି ବସ୍ରେ ଯାତ୍ରୀମାନଙ୍କୁ ଯାତ୍ରା କରିବା ନିମନ୍ତେ ପ୍ରତି କିଲୋମିଟର ପିଛା ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ କଟକଙ୍କ ଦ୍ୱାରା ସ୍ଥିରୀକୃତ ସୁପର ପ୍ରିମିୟମ ବସ୍ର ସେବାର ଦେୟ କିଲୋମିଟର ପିଛା 2 ଟଙ୍କା 44 ପଇସା ଧାର୍ଯ୍ୟ କରାଯାଇଛି ଏବଂ ମହିଳାମାନଙ୍କ ପାଇଁ ଏହି ବସ୍ ସେବାରେ 50% ରିହାତି ବ୍ୟବସ୍ଥା କରାଯାଇଛି। ଓଡ଼ିଶା ରାଜ୍ୟ ପରିବହନ ନିଗମର ଅଧ୍ୟକ୍ଷ ତଥା ନିର୍ଦ୍ଦେଶକ ଶ୍ରୀ ଦୀପ୍ତେଶ ପଟ୍ଟନାୟକ ଭାବୁସୀଙ୍କ ନିର୍ଦ୍ଦେଶରେ ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ପରାମର୍ଶ ଓ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜ୍ୟ ପରିବହନ ନିଗମର ସାଧାରଣ ପରିଚାଳକ ଶ୍ରୀ ବିଶିକେଶନ ଦେହୁରୀ ଓପ୍ରୋସେ, ଜିଲ୍ଲା ପରିବହନ ପରିଚାଳକ ସଞ୍ଚାଳନ ଶ୍ରୀ ପ୍ରଶାନ୍ତ କୁମାର ହୋତା ଓ ପୁରୀ ଜିଲ୍ଲା ପରିଚାଳନା ରଶ୍ମି ସାହୁଙ୍କ ସହିତ ଏକ ସ୍ୱତନ୍ତ୍ର ଟିମ୍ ଆଜି ପ୍ରଭାତରୁ ପୁରୀ ପୌର ପରିଷଦଠାରେ ଉପସ୍ଥିତ ରହି ସମସ୍ତ ଯାତ୍ରୀ ତଥା ନିଗମର ବସ୍ କର୍ମଚାରୀମାନଙ୍କୁ ଫୁଲ ଚନ୍ଦନ ଲଗାଇ ସ୍ୱାଗତ କରିଥିଲେ। ପୁରୀ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ରବୀନ ପଟ୍ଟନାୟକଙ୍କ ସମେତ ବିଭାଗର ସମସ୍ତ ଅଧିକାରୀ କର୍ମଚାରୀ ଉପସ୍ଥିତ ରହି ଲୋକଙ୍କ ସୁରକ୍ଷା ପାଇଁ ଜଗନ୍ନାଥ ବସ୍ ସେବାର ପାର୍କିଂ ଓ ଟ୍ରାଫିକ୍ ବ୍ୟବସ୍ଥାକୁ ସଠିକ୍ ପରିଚାଳନା କରିଥିଲେ। ପୁରୀ ବସ୍ଷ୍ଟାଣ୍ଡର 5, 6, 7 ନମ୍ବର ବୟକୁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ରହଣି ପାଇଁ ସଂରକ୍ଷିତ କରାଯାଇଛି। ଏହି ସମସ୍ତ ବସ୍ ମାଳତୀ ପାଟପୁର ବସ୍ଷ୍ଟାଣ୍ଡଠାରେ ଅବସ୍ଥାନ କରିବ ଏବଂ ସନ୍ଧ୍ୟା ସମୟରେ ନିର୍ଦ୍ଧାରିତ ସମୟ ଅନୁସାରେ ପୁରୀ ପୌର ପରିଷଦ ଠାରୁ ଜିଲ୍ଲା ମୁଖ୍ୟାଳୟଗୁଡ଼ିକୁ ଯାତ୍ରା କରିବ। ଏହି ବସ୍ ଯାତ୍ରୀ ଓ ଭକ୍ତମାନେ ବିଭିନ୍ନ ଜିଲ୍ଲାରୁ ସ୍ୱଳ୍ପ ମୂଲ୍ୟରେ ଓ ସୁବିଧାରେ ପୁରୀ ପହଞ୍ଚି ଏହି ସେବାରେ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି ଏବଂ ପୁରୀର ବୁଦ୍ଧିଜୀବୀ ଏ ସେବାକୁ ସ୍ୱାଗତ କରିଛନ୍ତି।
ସାର୍, ଆଜିର ଯେଉଁ ବସ୍ ଚଳାଚଳ ଚାଲିଛି ଶ୍ରୀ ଜଗନ୍ନାଥ ବସ୍, ତ କ'ଣ କହିବା ବିଷୟରେ ଆପଣ?
ଦେଖନ୍ତୁ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାକୁ ପୁରୀକୁ କନେକ୍ଟ କଲେ ଯେ ରାଜଧାନୀ ଏକ୍ସପ୍ରେସ୍, ଜୟ ଜଗନ୍ନାଥ ଏକ୍ସପ୍ରେସ୍ ଯେଉଁ ଆରମ୍ଭ ହେଲା, କାଲି ସନ୍ଧ୍ୟାବେଳେ ସବୁ ଜିଲ୍ଲାରେ ଆରମ୍ଭ ହୋଇଛି। ଆଜି ସକାଳୁ ସବୁ ଜିଲ୍ଲାରୁ ଆସି ଗାଡ଼ି ପହଞ୍ଚି 12ଟି ସେବା ଚାଲିଛି। ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଚାଲିବ ସବୁ। ଆଉ ବହୁତ ଲୋକ ଖୁସି। ଆଉ ଗାଡ଼ି ଯାକ ପୁରା ସବୁ ଶୀତତାପ ନିୟନ୍ତ୍ରିତ ଭଲଭୋ ବସ୍ ଯାକ ବହୁତ ଇଏ। ଆଉ ମହିଳାମାନଙ୍କ ପାଇଁ 50% ଛାଡ଼ ମଧ୍ୟ କରାହେଇଛି। ଆଉ ତା ବାଦେ କିଲୋମିଟର ପିଛା 2 ଟଙ୍କା 44 ପଇସା ରଖାହେଇଛି। ସବୁ ଆସି ପହଞ୍ଚିଲେ। ଆଗାମୀ ଦିନରେ କିଛି ଶୃଙ୍ଖଳିତ ଭାବେ ଚାଲିବେ। ମୁଁ ତାଙ୍କର OSRTCର ଜେନେରାଲ ମ୍ୟାନେଜର ତାଙ୍କ ଟିମ୍କୁ ଧରି ସକାଳେ ଆସି ପହଞ୍ଚିଛନ୍ତି ପୁରୀଠାରେ। ଯେଉଁ ଅତିଥିମାନେ ଆସି ଗାଡ଼ିରୁ ଓହ୍ଲୁଛନ୍ତି, ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆହେଉଛି। ଆଗାମୀ ଦିନରେ କେମିତି ଡିସିପ୍ଲିନରେ ଚାଲିବ, ଆମେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, RTO ତରଫରୁ ସମସ୍ତେ ଆମେ ଚେଷ୍ଟା କରିବୁ।
ମୁଁ ଋଷିକେଶନ ଦେହୁରୀ, ଜେନେରାଲ ମ୍ୟାନେଜର, OSRTC, Bhubaneswar.
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର ବହୁତ ଖୁସିର ଖବର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଗତକାଲି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ନାମରେ ଏକ ବସ୍ ସେବା ଆରମ୍ଭ କରିଛନ୍ତି। ସେହି କାର୍ଯ୍ୟକ୍ରମ ଅନୁସାରେ ଗତକାଲି ସନ୍ଧ୍ୟାରୁ ଆମ ଓଡ଼ିଶାର ସମସ୍ତ ବିଭିନ୍ନ ଜିଲ୍ଲାରୁ ପ୍ରଥମ ପର୍ଯ୍ୟାୟରେ 12 ଗୋଟି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ବସ୍ ଶ୍ରୀକ୍ଷେତ୍ର ପୁରୀକୁ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ଆମେ ବର୍ତ୍ତମାନ ଆମର OSRTCର ଗୋଟିଏ ଟିମ୍ ଏଠି ସମସ୍ତ ପାସେଞ୍ଜର ତଥା ଆମର ଗାଡ଼ି ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ଆମେ ସ୍ୱାଗତ କରିବା ପାଇଁ ଏଠାରେ ରହିଛୁ ଆଉ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ତଦାରଖ କରିଚାଲିଛୁ, ଯେମିତି ଯାତାୟାତ ସୁବିଧା ସୁଗମ ହୋଇପାରିବ।
ଅନ୍ୟ ସାର୍, ଅନ୍ୟ ଗାଡ଼ି ଭଳିଆ ଭଡ଼ା ଏ ଗାଡ଼ିରେ କିଭଳି ରହିବ ଆଉ ଲୋକମାନଙ୍କୁ କିଭଳି ସୁହାଇବ?
ଆମର ଗାଡ଼ି ଭଡ଼ା ହିସାବରେ ରହିଛି, ସରକାରୀ ଧାର୍ଯ୍ୟ ହେଇଛି, ସୁପର ପ୍ରିମିୟମ୍ ରେଟ୍ ଗୋଟେ ଅଛି, ଯେଉଁଟା ଟପ୍ ପ୍ରିମିୟମ୍। ଆମର ଷ୍ଟେଟ୍ ଟ୍ରାନ୍ସପୋର୍ଟ କମିଶନର ତାଙ୍କ ନୋଟିଫିକେସନ୍ ଅନୁସାରେ 2 ଟଙ୍କା 44 ପଇସା ଅଛି ପର କିଲୋମିଟର। ପ୍ରତ୍ୟେକ କିଲୋମିଟର ପିଛା 2 ଟଙ୍କା 44 ପଇସା ରହିଛି ଏବଂ ମହିଳାମାନଙ୍କୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ ମଧ୍ୟ କରାଯାଇଛି। ସେଥିରେ ଯେଉଁ ଭଡ଼ା ଦିଆଯିବ, ସେଥିରେ ତା'ର 50% ଭଡ଼ା ମହିଳାମାନେ ଦେଇ ଏଇ ବସ୍ରେ ଯାତାୟାତର ସୁବିଧା ପାଇବେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁବିଧା ପାଇବେ। ଏପରିକି ଯେଉଁମାନେ ଡାଇରେକ୍ଟ ପୁରୀକୁ ଆସିକିରି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ଚାହୁଁଥିଲେ, ସେଇଟା ହେଇପାରୁନଥିଲା। ବର୍ତ୍ତମାନ ସମସ୍ତ ଜିଲ୍ଲାମାନଙ୍କରୁ ଏଇ ଶ୍ରୀକ୍ଷେତ୍ର ପୁରୀକୁ ଡାଇରେକ୍ଟ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ସେବା ଯାତାୟାତ କରିବାର ସୁବିଧା ବର୍ତ୍ତମାନ ଉପଲବ୍ଧ ହୋଇଯାଇଛି। ଏଥିରେ ସମସ୍ତ ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କର ମଧ୍ୟ ସାକ୍ଷାତକାର ଆମେ ନେଉଛୁ। ସେମାନେ ମଧ୍ୟ ମହା ଆନନ୍ଦ ଅନୁଭବ କରୁଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି। ଗାଡ଼ିକି ଗାଡ଼ି ବଦଳ କରିକି ଆଉ ଯିବା ଆସିବାର ଆବଶ୍ୟକତା ନାହିଁ। ସିଧା ସେମାନେ ଜିଲ୍ଲା ସ୍ତରରୁ ଆସିକିରି ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଯିବେ, ଦର୍ଶନ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରିସାରି ଅନ୍ୟାନ୍ୟ କାମ ଯାହାର ଯାହା ଥିବ, ସେମାନେ ମଧ୍ୟ ସେ କାମ ଆରାମରେ କରିପାରିବେ ବୋଲି ଆମେ ଅନୁଭବ କରୁଛୁ।
ଆଜ୍ଞା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।